ଅଭିଶପ୍ତ ପାଲଟିଛି ଜୀବନ। ବନ୍ଦ ଘର ଭିତରେ ବିତୁଛି ଦିନ। ଅସହାୟ ପରିବାର ଲୋକେ କରିପାରୁନାହାନ୍ତି ଚିକିତ୍ସା। ଥରେ ଦେଖନ୍ତୁ କେମିତି ମହିଳା ଜଣଙ୍କ ଗୋଡ଼ରେ ବନ୍ଧା ହୋଇଛି ଶିକୁଳି। ମନକୁ ମନ ସେ ଗପି ଚାଲିଛନ୍ତି। ସତରେ ତାଙ୍କର ଏହି କଥା ବା କିଏ ଶୁଣିବ? କାରଣ ସେ ହେଉଛନ୍ତି ଜଣେ ମାନସିକ ବିକଳାଙ୍ଗ। ଉପାୟଶୂନ୍ୟ ହୋଇ ତାଙ୍କ ଡାକ ଶୁଣି ନ ଶୁଣିଲା ପରି ରହିଛନ୍ତି ପରିବାର ଲୋକେ। ଶିକୁଳି ବନ୍ଧା ଜୀବନ ତାଙ୍କ ପାଇଁ ଅଭିଶାପ ପାଲଟିଗଲାଣି। ମାକୁ ଦେଖିବାକୁ ଏହି ଛୁଆମାନଙ୍କ ପାଇଁ ବାଉଁଶ ବାଡ଼ ସାଜିଛି ଭରସା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୁପୁଲିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଚିତ୍ର। ଏହି ଆଦିବାସୀ ମହିଳାଙ୍କୁ ବନ୍ଦ ଘରେ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ମହିଳା ଜଣଙ୍କ ହେଉଛନ୍ତି ଗାଁର ସମାରୁ ପୁଟିଆଙ୍କ ପତ୍ନୀ ମୁକ୍ତା। ତାଙ୍କୁ 5 ମାସ ହେବ ଏମିତି ବନ୍ଦ ଘରେ ରଖାଯାଇଛି। ପୂର୍ବରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ କାହିଁକି ଏଭଳି ହେଲା ତାହା ଏବେ ବି କେହି ଜାଣିପାରୁନାହାନ୍ତି। ଗରିବ ପରିବାରର ହୋଇଥିବାରୁ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତେଣୁ କେବଳ ଗୁଣିଗାରେଡ଼ି ହିଁ ଏମାନଙ୍କ ସାହା ଭରସା। ମାନସିକ ଭାରସାମ୍ୟ ହରାଇଥିବାରୁ ବିଭିନ୍ନ ଲୋକଙ୍କ ଉପରେ ଆକ୍ରମଣ କରିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏଭଳି ପନ୍ଥା ଆପଣାଇଛନ୍ତି। ପୂର୍ବରୁ ଏଭଳି ନଥିଲେ ମୁକ୍ତା। ଗତ କିଛି ମାସ ତଳେ ଜମିଜମା ମାମଲାକୁ ନେଇ ବିବାଦ ହୋଇଥିଲା। ଆଖି ଆଗରେ ନିଜ ଜମି ଅନ୍ୟ ପାଖକୁ ଚାଲିଯିବାର ଦେଖି ପରବର୍ତ୍ତୀ ସମୟରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ମୁକ୍ତା। ଯାହାକୁ ଦେଖିଲେ ଢେଲା ପଥର ମାଡ଼ କଲେ, ଯାହାଫଳରେ ପରିବାର ଲୋକେ ତାଙ୍କୁ ଆୟତ୍ତ କରିପାରିଲେ ନାହିଁ। ତେଣୁ ତାଙ୍କୁ ଶିକୁଳିରେ ବାନ୍ଧି ରଖିବାକୁ ବାଧ୍ୟ ହେଲେ। ଏପଟେ ଗରିବ ଶ୍ରେଣୀର ହୋଇଥିବାରୁ ମେଡିକାଲ ଖର୍ଚ୍ଚ ପାଇଁ ପରିବାର ଅସମର୍ଥ। ଅନ୍ୟପଟେ ମାଥିଲି ଡାକ୍ତର ଏନେଇ ଜାଣିବା ପରେ ମୁକ୍ତାଙ୍କୁ ତୁରନ୍ତ ମେଡିକାଲ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମେକା ଜିପି ଅଣ୍ଡରରେ କୋପଲିଗୁଡ଼ା ଗ୍ରାମର ଜଣେ ମହିଳା ଅଛନ୍ତି, ଯିଏ ମାନସିକ ରୋଗରେ ପଡ଼ିଛନ୍ତି। ତ ଆମେ ଯାହା ଖବର ପାଇଲୁ, ତାକୁ ଟ୍ରିଟମେଣ୍ଟ କରାଯାଉନି, ମାନେ ଦେଶୀ ଚିକିତ୍ସା ଚାଲିଛି। ତ ଶିକୁଳିରେ ବାନ୍ଧିକି ରଖିଛନ୍ତି। ଆମେ ଚେଷ୍ଟା କରିବୁ, ତାଙ୍କୁ ଆଗରୁ ବି କାଉନସିଲିଂ କରାହେଇଥିଲା। ଏବେ ଆମେ ରେସ୍କ୍ୟୁ କରି ତାକୁ ମାଥିଲିକୁ ନେଇ ଆସିବୁ। ଏଠୁ ଆମେ SLN medical college କୋରାପୁଟକୁ ମାନସିକ ରୋଗର ବିଶେଷଜ୍ଞଙ୍କ ପାଖକୁ ପଠେଇକି ତାଙ୍କୁ ଚିକିତ୍ସା କେମିତି ଭଲସେ ହେଇପାରିବ ତା ପାଇଁ ଚେଷ୍ଟା କରିବୁ।
ଆଶା କରୁଛୁ ସରକାରଙ୍କ ସହାୟତା ପାଇବା ପରେ ମୁକ୍ତା ଆଉ ଏକ ନୂଆ ଜୀବନ ପାଇପାରିବେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।